ଚିକେନ୍ ଫିକେନ୍ ନେଇକି ଆସିଲୁ, ରଖିଦେଇକି ଯାଉଛୁ ଟିକେ ବବିକୁ ଟିକେ ବୁଲେଇ ଆଣିବୁ। କୋଉଠି ଥିଲୁ? ମୋ କ୍ୟାମେରା ଏମିତି କାହିଁ ଦେଖାଯାଉଛି? ଦାଦା ତୋ ପାଇଁ ଗୋଟେ ଜିନିଷ ଆଣିଛନ୍ତି, ଦେଖିବୁ?
ହଁ। Balloon, balloon.
Yes.
Happy birthday ଗୋଟେ ଆଣିছে।
ହ୍ୟାପି ବର୍ଥଡେ ରହ, ଏବେ ନାଇଁ, ଘରକୁ ଗଲା ବେଳକୁ ନେଇକି ଯିବା। ଏବେ ଚାଲ। ଦେଖ ବବି, ପଣ୍ଡ ଆସିଗଲା, ଦେଖୁଛୁ କେମିତି ସୁନ୍ଦର ହେଇଛି। ସେଇଟା ସାମ୍ନାରେ ଆମ ଘର ଦେଖ, କାଚ କ୍ଲିୟର। ମୁଁ ଏଇଠୁ ଅଲଗା ହିଁ ଦେଖାଯାଉଛି ସବୁ। ପୋଖରୀଟା ସେପଟୁ କେତେ ଅପସରା ଦେଖାଯାଏ।
ଆମେ କୋଉଠି ଯାଉଛେ?
କୋଉଠି ନେବ ଏଇଟା ଆମେ ଦେଖିବା।
ଦିଅ ଏଟାରେ।
ଫିଙ୍ଗିବୁନି। ଏ ହେ, ବହୁତ କଢ଼ ଥିଲା ୟାର, ମୁଁ ବେକାର ତୋଳିଦେଲି। ଚାଲ ଯିବା ଘରକୁ, ରୋଷେଇ କରିବି, ଆହୁରି ମୋର ବହୁତ କାମ ଅଛି।
ଆମେ କୋଉଠି?
ଘରକୁ ଯିବା, ବାଇ କହିଦେ। ଏବେ ଆମେ ଆସିଛୁ ଚାଉଳ କିଣିବା ପାଇଁ। ସେ ଆକ୍ଚୁଆଲି କ'ଣ ହେଇଥିଲା, କାଲି ଯେଉଁ ଚିକେନ୍ କଷାଟା କରିଥିଲି ରାଜମା ସହିତ ବେଶୀ ବେଶୀ ଖାଇ ହେଲାନି, ତ ଟିକେ ଚିକେନ୍ କଷା ଖାଇକି ବାକି ଆମେ ପୁରାଟାକୁ ରଖିଦେଇଥିଲୁ। ତ ସ୍ୱାଗତ ମୋତେ କହିଲେ କି ଆଜି ଚାଲ ସେଇଟା ପକେଇକି ବିରିୟାନୀ ଟିକେ କରିଦେବା। ତ ଆମ ଘରେ ଯେଉଁ ମାଉସୀ ଅଛନ୍ତି, ସିଏ ଟିକେ ଆଇଁଷ ଏବେ ଖାଉନାହାନ୍ତି, ତାଙ୍କ ତଣ୍ଟିରେ କ'ଣ ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଆଇଁଷ ଖାଇଲା ବେଳକୁ, ତ ସେ ଖାଇବେନି ମନା କଲେ। ତ ଆମେ ଦୁଇ ଖାଲି। ତ ଇଏ ଆଜି ମୋ ସହିତ ଜିଦ୍ଦି ଲଗେଇଛନ୍ତି କି ଆମେ ଛୋଟ ଚାଉଳରେ ବିରିୟାନୀ କରିବା, ମାନେ ସେଟା ବି ଅରୁଆ ଚାଉଳ। କିନ୍ତୁ ସେ ଏଇ ଚାଉଳଟା ଆପଣଙ୍କୁ ଖାଲି ତାମିଲନାଡ଼ୁରେ ହିଁ ମିଳିବ, ସାଉଥ୍ ଷ୍ଟେଟ୍ସରେ ଆପଣ ପାଇବେ। ୟା ନାଁ ହେଉଛି ସିରାକା ସାମ୍ବା। ଆଣି ଆସିଲେ ଚାଉଳ। ଏଇଟା 1 କେଜି ନା? ଦେଖନ୍ତୁ, ଏଇଟା ହେଉଛି ଛୋଟ ଦାନା ଚାଉଳ। ଆପଣ ମାନେ ଓଡ଼ିଶା ଲୋକଙ୍କୁ ଏଇ ଚାଉଳରେ ବିରିୟାନୀ ବିଲକୁଲ ହଜମ ହେବନି, ବଟ୍ ଏଇଟା one of the most premium ଚାଉଳ ସାଉଥର। ଆଉ ୟାଙ୍କର ଏପଟେ ସବୁ ଯେତିକି ସବୁ ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ହେଇଗଲା ନା, ପ୍ରାୟ ଜାଗାରେ ଆପଣ ଏଇ ଚାଉଳରେ ହିଁ ବିରିୟାନୀ ପାଇବେ।
ଇଏ କ'ଣ ହୁଏ, ନିଜର ୟାର ଟେଷ୍ଟ କିଛି ନଥାଏ ଏଇ ପର୍ଟିକୁଲାର ରାଇସ୍ର। ଯେହେତୁ ନିଜର ଟେଷ୍ଟ ନଥାଏ, ଯୋଉ ମିଟ୍ ଆଉ ମସଲାର ଟେଷ୍ଟ ଇଏ ପୁରା ଆବଜର୍ଭ କରେ।
କିଛି କରେନି ସିଏ।
ପୁରା ବଢିଆ କରେ।
ବିଲକୁଲ ଭଲ ଲାଗିବନି। ତମେ କାହିଁକି ଜିଦିରେ ନଉଛ ମୁଁ ଜାଣିପାରୁନି।
ବଢିଆ ଲାଗିବ। ୟା ସାଙ୍ଗରେ ବାଇଗଣ ତରକାରୀ ମଗେଇବା।
ଶୁଣ, ଏତେ ଏତେ ଆମ ଓଡ଼ିଶା ଅଡ଼ିଏନ୍ସ ମାନେ ନା ଓଭରଲୋଡ୍ ହେଇଯିବେ, ବାନ୍ତି ଫାନ୍ତି କରି ପକେଇବେ। ଆଉ ବାଇଗଣ କଥା କୁହନି। ବାଇଗଣ କଥା ସେ କ'ଣ ପାଇଁ କହୁଛନ୍ତି କହିଲେ, ଏଠି ବିରିୟାନୀ ଆମେ ଯେମିତି ବିରିୟାନୀ ସହିତ କଚୁମ୍ବର ଆଉ ଚିକେନର ଜୁସ୍ଟା ଯେଉଁ ଝୋଳଟା ବନା ହୁଏ ନା, ଏଠି ସେମିତି ବିରିୟାନୀ ସହିତ ସେମାନେ ଖାଆନ୍ତି ବାଇଗଣ ତରକାରୀ। ହେଇଗଲା ନା ଇନଫର୍ମେସନ୍ ଓଭରଲୋଡ୍? ମୁଁ ସେ ପାଇଁ କିଛି କହୁନଥିଲି, ସେ କହିଦେଲେ ବୋଲି ମୁଁ କଣ୍ଟିନ୍ୟୁ କରି ସାରିଦେଲି କଥାଟାକୁ। ଆଉ ଜମା ମୋତେ ପଚାରିବେନି କି ଏମିତି କ'ଣ ପାଇଁ ଖାଆନ୍ତି। ତାଙ୍କ କଲଚର, ସେମାନେ ଖାଆନ୍ତି, ତାଙ୍କୁ ଭଲ ଲାଗେ ବିରିୟାନୀ ସହିତ ବାଇଗଣ ତରକାରୀ ଖାଇବାକୁ, ଖାଆନ୍ତି। ଆଉ କ'ଣ ନା କ'ଣ?
ବଢିଆ ଟେଷ୍ଟ।
ହଁ, ବାସ୍ ଥାଉ। ହଁ, ମୁଁ ଭାତଟା ବସେଇ ଦିଏ ବିରିୟାନୀ ପାଇଁ। ସବୁ ଏଠି କାଟିକି ସ୍ୱାଗତ ସବୁ ଚୋପା ଜମେଇଛନ୍ତି, ଚୋପା ଗୁଡ଼ା ବାହାର କରିଦେବା। ମୁଁ କ'ଣ କଲି, ଅନ୍ୟମନସ୍କ ହେଇ ପିଆଜଟାକୁ ଧୋଇଦେଲି। ଛାଣିବି ଏବେ, ଦେହ ହାତ ଚାରିଆଡ଼େ ଛିଟକିବ। କ'ଣ ପାଇଁ ଧୋଇଲି କି ଜାଣି। ସକାଳେ ଏଇଟା ବାହାର କରିଥିଲି ତେଲଟା। ବହୁତ ଷ୍ଟ୍ରଙ୍ଗ ଏ ଡାଲଚିନି, ଏତିକି ହେଇଯିବ। ତାଗଡ଼ା ସ୍ମେଲ୍ ପୁରା ତାର। ଚାଲନ୍ତୁ, ଆମର ପାଣି ପାଇଁ ଏତିକି ଜିନିଷ ହେଇଗଲା ରେଡ଼ି। ଏଇଟା ପକାଇଦେବା ଏବେ ଆମେ ପାଣିରେ। ପକାଇଦେଲି ଜିରା, ତାପରେ ଦେଇଦେବା ଲୁଣ। ପାଣିରେ ହିଁ ଏକାଥରେ ମୁଁ ଲୁଣ ଦେଇଦେବା, ଦେଲେ ଭାତରେ ଆଉ ଦେବାକୁ ଦରକାର ନାହିଁ। ଏବେ ଚାଲନ୍ତୁ ଏପଟେ ପକାଇଦେବା ଆମେ ପିଆଜଟା। ମୁଁ ଟିକେ ଚିମନି ଲଗେଇଦିଏ, ଟିକେ ତେଲ ଟାଣି ନେବ। ସାଉଣ୍ଡ ହେବ ଏବେ, ଡର ଲାଗୁଛି, ଡର ଲାଗୁଛି। ଦେଖନ୍ତୁ, ମାଉସୀ ଆମର ଆଇଁଷ ଖାଉନାହାନ୍ତି, ତ ଏଠି ମାଉସୀଙ୍କ ପାଇଁ ତାଙ୍କର ସାଧା ତରକାରୀ ବନା ହେଇକି ରଖାହେଇଛି। ସେଇଟା ବି ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସାଧା ତରକାରୀ ଏଠି ମାଉସୀଙ୍କର ରଖା ହେଇଯାଇଛି। ଭାତ ଅଛି, ଡାଲି ଅଛି ତାଙ୍କର ସବୁ, ଆଉ ଆମର ବିରିୟାନୀ ହେଉଛି। ଆଉ ମୋ ବାବା ମା ଯେଉଁ ଆସିଥିଲେ ସେତେବେଳେ ଲାଷ୍ଟ ବିରିୟାନୀ ବନେଇଥିଲି, ତାପରେ ଆଉ ବନେଇ ନଥିଲି।
ହେଇଗଲାଣି। ହଁ, ପାଣି ହେଇଗଲାଣି। ଏବେ ଦେଇଦେବା ଏଥିରେ ଆମର ଚାଉଳ। ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ ଦମରେ ଲଗେଇବାକୁ। ଫର୍ଷ୍ଟ ଲେୟର୍ ମୁଁ ପକେଇଦେଲି ରାଇସ୍। ଏବେ ନେକ୍ସଟ ପକେଇଦେବା ଆମେ ଚିକେନ୍। ଚିକେନ୍ ଦେଇଦେବା ଏଇ ଲେୟର୍ରେ ଫର୍ଷ୍ଟ ଗୋଟେ ଲେୟର୍। ତାପରେ ଦେଇଦେବା ଟିକେ ଧନିଆ ପୁଦିନା ପତ୍ରର କଟା। ଏଥିରେ ଧନିଆ ପୁଦିନା ମିଶିକି ଅଛି। ଏବେ ଦେଇଦେବି ମୁଁ ଏଠି ଟିକେ ପିଆଜ। ମୋତେ ହେଉଛି କାଶ। ପକେଇଦେବା ବିରିୟାନୀ ମସଲା। ହେଲା, ଏଇ ଗୋଟେ ଲେୟର୍ ହେଇଗଲା। ଏବେ ଦେବା ସେଥିରେ ଆମେ ଭାତ। ଭାତ ପଡ଼ିଗଲା। ଗୋଟା ମସଲା ଯେଉଁଗୁଡ଼ା ଆଖିକୁ ଦିଶୁଛି, ସେଗୁଡ଼ା ଟିକେ ଟିକେ ବାହାର କରିଦେବା। ଏଇଟା ଗୋଟେ ଅତି ପତଳା କରି ଗୋଟେ ଲେୟର୍ ଦେଇଦେଲି ମୁଁ। ହେଲା, ଏବେ ସେଥିରେ ପୁଣି ଦେଇଦେବା ଆମେ ରିମେନିଂ ଆମର ଚିକେନ୍। ଏଠି ଦେଇଦେଲି ମୁଁ ବାକି ଯେତିକି ସବୁ ଚିକେନ୍ ଥିଲା। ଆଉ ଟିକେ ମୁଁ ଯେଉଁ ମସଲା ହେଇଥିଲା ଚିକେନ୍ର, ସେ ମସଲାକୁ ଟିକେ ବଞ୍ଚେଇକି ରଖିଲି। ଦେଖନ୍ତୁ, ଏଇଥିରେ ମୁଁ ବନେଇବି ଜୁସ୍ ଲଗେଇ ଖାଇବା ପାଇଁ। ଏବେ ଏଥିରେ ପୁଣି ଦେଇଦେବା ଆମେ କାଟିକି ରଖାଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର। ଆଉ ଟିକେ ଦେଇଦେବା ଏଠି ପିଆଜ। ଠିକ୍ ଅଛି, ଏବେ ଦେଇଦେବା ବିରିୟାନୀ ମସଲାଟା। ଭାତ ଉପରେ ଟିକେ ବେଶୀ ପକାଇବେ, ଚିକେନ୍ ଉପରେ ଟିକେ ଅଳ୍ପ ପକାଇବେ। ଟିକେ ବସିଗଲା ଆମର ଉପର ଲେୟର୍। ଯେମିତି କହିଲି, ଯେତିକି ଗୋଟା ମସଲା ପାଉଛନ୍ତି, ପାରିବେ ଯଦି କାଢ଼ିଦେବେ। ଆଉ ଟିକେ ଭାତ ଦେବା। ହେଲା, ଆଉ ଟିକେ ଦେଇଦେବା ଭାତ ଯଦି। ଫାଙ୍କ କେଉଁଠି ଛାଡ଼ିବେନି, ନହେଲେ ଷ୍ଟିମ୍ ଗୁଡ଼ାକ ବାହାରିଯିବ, ମାନେ ଦମଟା କେମିତି ବସିବନି ଠିକ୍ସେ। ତ ଫାଙ୍କ କେଉଁଠି ଛାଡ଼ିବେନି, ଏନସିଓର କରିବେ କି ଭାତଟା ପୁରା କଭର୍ କରୁଛି ସବୁଆଡ଼େ। ସୁନ୍ଦର ଦେଖନ୍ତୁ ହେଇଗଲା। ତଥାପି ମୋତେ ଟିକେ ଏଇଟା ଫର୍ଚା ଫର୍ଚା ଲାଗୁଛି, ତ ମୁଁ ଦେଇଦେଉଛି ବିରିୟାନୀ। ସରି, ଏଇଟା 1 କେଜି ଚାଉଳ ଆଉ 1 କେଜି 250 ଚିକେନ୍। ଏବେ ସବୁ ଦେଇଦେବା ଗାର୍ନିସିଂ କଞ୍ଚା ଲଙ୍କା। ରିମେନିଂ ଯେଉଁ ପିଆଜ ପଡ଼ିଥିଲା, ସେ ପିଆଜଟିକୁ ଦେଇଦେବା ଏଥିରେ। ଦେଖନ୍ତୁ, ରିମେନିଂ ଟିକେ ପିଆଜ ଦେଇଦେଲା। ଟିକେ ମୁଁ ଖାଲି ହାଲକା ହାତରେ ଟିକେ ବିରିୟାନୀ ମସଲା ଛାଟିଦେବି ଏଠି, ଦେଲେ ଭାତ ଉପରେ ଟିକେ ଟେଷ୍ଟ ଆସିବ ବିରିୟାନୀ ମସଲାର। ହାଲକା ହାତରେ ଜଷ୍ଟ ଟିକେ ଛାଟିଦେଲି ମୁଁ ଏଠି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଦେବେ। ମୁଁ ଏମିତି କରେ। ତାପରେ ଦେଇଦେବା ଆମେ ଏଠି ଧନିଆ ପୁଦିନା, ଧନିଆ ପୁଦିନା ପତ୍ର। ଧନିଆ ପୁଦିନା ପତ୍ର ଦେଲା ପରେ ଏଇଠି ଦେଇଦେବା ଆମେ ଆମର କେୱଡ଼ା ୱାଟର। ଠିକ୍ ଅଛି, କେୱଡ଼ା ୱାଟର ବି ଦିଆ ହେଇଗଲା। ଲାଷ୍ଟ ରହିଲା ଆମର, ଏବେ ଦେବା ଘିଅ। ମୁଁ ଏଠି କ୍ଷୀର ବି ଦିଏ, କିନ୍ତୁ ଆଜି ମୁଁ କ୍ଷୀର ଦେବିନି, କାହିଁକିନା ଭାତ ପୁରା ମାପରେ ସିଝିଛି, ଘି ରହିବନି। ବାସ୍, ଘିଅ ଦେଇଦେଲି। ଏବେ ଯେହେତୁ ଏଇଟା ନନ୍ ଷ୍ଟିକ୍, ମୋତେ କିଛି ବାଲି ଫାଲି ଦେବା ଦରକାର ନାହିଁ। ମୁଁ ସିଧା ଏଇଟା ନେଇକି ଏବେ ଚୁଲିରେ ବସେଇଦେବି। ବିରିୟାନୀ ମୁଁ ଏଇଠି ବସେଇଦେଲି ଦମରେ। ଯେମିତିକି ମୁଁ କହିଲି, ଆ ଦେହରେ କିଛି ମୋତେ କରିବା ଦରକାର ନାହିଁ, ଏଇଟା ନନ୍ ଷ୍ଟିକ୍ଟା ତ ଏକାଥରେ ସେ ବସିଗଲା। ଏଇଠି ଚିକେନର ଜୁସ୍ଟା ମୁଁ ଟିକେ ବନେଇଦେବି। ଅଳ୍ପ ଟିକେ ପାଣି ଦେଇଛି। ମସଲା କାଲି ତ ଦେଖିଛନ୍ତି ଆପଣ ୟା ପୂର୍ବ ଭିଡ଼ିଓରେ କେମିତି ବନେଇଥିଲି ମୁଁ ଚିକେନଟିକୁ। ଟିକେ ଖାଲି ଲଗେଇ ଖାଇବା ପାଇଁ, କଚୁମ୍ବର ତ ରହିବ ହିଁ। ଟିକେ ଜୁସ୍ ଟିକେ ଫୁଟେଇ ଦେଇକି ମୁଁ ବନ୍ଦ କରିଦେବି। ଆଉ ଏଇଠି ମୋର ବିରିୟାନୀ ବସିଗଲା ଦମରେ। ଦୁଇଟା ହେଇଗଲେ କାମ ସରିଲା, କଚୁମ୍ବର ବନେଇବୁ, ଖାଇବୁ।
ଦେଖନ୍ତୁ, ହେଇଗଲା ଆମ ବିରିୟାନୀ ରେଡ଼ି। ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ଏଠି ଆମ ବିରିୟାନୀ ରେଡ଼ି। ଏଠି ଯେଉଁ ଚିକେନର ଜୁସ୍ କହୁଥିଲି ମୁଁ ବନେଇବି, ଏଇଟା ସେ ଚିକେନ ଜୁସ୍। ଆଉ ଏଠି ଆମର ସୁନ୍ଦର କଚୁମ୍ବର ବି ହେଇଯାଇଛି ରେଡ଼ି। ଏଠି ଆମର କଚୁମ୍ବର ବି ଦେଖନ୍ତୁ ପୁରାପୁରି ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ ଏବେ ବାଢ଼ିବା। ତମେ ଗୋଟେ ଅଣ୍ଡା ସିଝେଇ ଦେଇକି ପକେଇ ଦେଇଛ କି କେତେବେଳେ?
ଏଥର ଦେବ କି?
ଦୁଇଟା ଅଣ୍ଡା ପକେଇଛ ଯେ, ଏ ଚାରିଟା ଅଣ୍ଡା।
ଦେବ।
ହଁ, ମୁଁ ତୋ ପାଇଁ ଦେବି ସେଟା। ଆଚ୍ଛା।
ଜିରା ସାମ୍ବା କେମିତି ହେଇଛି ରାଇସ୍? ଜିରା ସାମ୍ବା ଚାଉଳ ଦେଖିଲେ ପୁରା।
ଖରାପ ନୁହେଁ, ବଟ୍ ବାସମତୀଟା ବାସମତୀ। ଆଉ ଏଇ ଲେଗ୍ ପିସ୍ ବାହାରିଲା ଆମର।
ସେଟା ତୁମକୁ ଟିଭି ମିଡିଆରେ ସବୁ ଦେଖେଇକି ସେଟା ଏମିତି ମାଇଣ୍ଡ ସେଟ୍ କରିଦେଇଥିଲେ।
ଏଇ ଲେଗ୍ ପିସ୍ ବାହାରିଲା। ଚାଲନ୍ତୁ, ମୁଁ ଆଗେ ବାଢ଼ି ଦିଏ ବଢ଼ିଆ କି। ଚିକେନ୍ ଦେବି ତ? ଭଲ କି ଚିକେନ୍ ଦେବି ତ?
ହଁ, ମୁଁ ଭଲ ଖାଇବି।
ଆଜି ମାନେ କ'ଣ କୋଉଥିର ଖାଉନି?
ମୁଁ ତୁମର ପଚାରିଥିଲା ତମେ ଭଲ ଖାଇବ ନା ଖରାପ ଇଏ ଖାଇବ?
ହଁ, ତ ବନେଇ ଦେଇଛି ମେଞ୍ଚେ, ଖାଅ ଆରାମସେ।
ଆଜି ମିର୍ଜାପୁର 2 ବି ରିଲିଜ ହେଇଯାଇଛି, 3 ରିଲିଜ ହେଇଯାଇଛି, ଦେଖିବ।
ମୋ ଲେଗ୍ ପିସ୍ଟା ଏଇଠି ପୁରା ରେଡ଼ି। ବଢ଼ିଆ ସିଝିଛି, ବହୁତ ସୁନ୍ଦର ହେଇଛି। ଖାଲି ଚାଉଳଟା ଅଲଗା ଅଛି ଆଜି, ଅଦରୱାଇଜ୍ ବହୁତ ବଢ଼ିଆ ହେଇଛି। ଏବେ କଚୁମ୍ବର ଦେଇଦେବା ବାଡ଼ିକି।
ମାମା, ଅଣ୍ଡା ଦିଅ।
ଅଣ୍ଡା ର, ମୋ ସାଙ୍ଗରେ ଖାଇବୁ ର। ଗୋଟେ ବାଢ଼ି ଦିଏ ଡାଡାଙ୍କ ପାଇଁ। ଡାଡା ବସିଯାଆନ୍ତୁ ଖାଇବାକୁ, ତାପରେ ତୁ ଆଉ ମୁଁ ଖାଇବା, ହେଲା? ଆମର ଚିକେନ୍ ଜୁସ୍ ଇଏ ବି ରେଡ଼ି। ୟାର ତ
ଚିକେନ ଜୁସ୍ ଦିଅ।
ଚିକେନ୍ ଜୁସ୍ ଏଇଟା ବହୁତ ରାଗ ଗୁଡୁ, ତୁ ଖାଇପାରିବୁନି। ସ୍ୱାଗତର ପ୍ଲେଟ୍ ରେଡ଼ି। ସ୍ପୁନ୍ କାହିଁ ବାବୁ? ସ୍ପୁନ୍ ଦେ। ହେଇଗଲା, ଦେଖନ୍ତୁ ଚିକେନ୍।
ଏଇଟା ଦିଅ।
ବହୁତ ଟେଷ୍ଟି ହେଇଛି, ଖାଇକି ଟିକେ ଦେଖିବା। ଅସମ୍। ବବିଟା ଖାଇବୁ?
ହଁ।
କେମିତି ହେଇଛି? ତୁ ବି ଗୋଟେ କ'ଣ ଉଁ କରିଦେଲୁ। ଭଲ ହେଉଛି? ୟମି କହିଦେ। କ'ଣ ହେଲା?
ରାଗ।
ଏବେ ଏଇଟା ଦେଇଦେବା ଆମେ ସ୍ୱାଗତକୁ। କେମିତି ହେଇଛି ଦେଖନ୍ତୁ। ସେ ନେଇଗଲେଣି, ମୁଁ କ'ଣ ଦେଖେଇବି? ଖାଇ କୁହ କେମିତି ହେଇଛି।
ଖାଇବି।
ହୁଁ, ରୁହ। ସାଇଜ୍।
ଜିରାଗା ସାମ୍ବାରେ ମନ ଖୁସି ହେଇଯାଇଛି।
ଦାଦା।
ଆଚ୍ଛା, ରୁହ।
ର ଡାଡା ଗୋଟେ ବାଇଟ୍ ବନେଇବେ ଏବେ, ଦେଖ କେମିତି ବାଇଟ୍ ବନେଇବେ। କଚୁମ୍ବରଟା ମସ୍ତ ଦେଖାଯାଉଛି। ହୁଁ।
ଚିକେନ ଦିଅ।
ର ର, କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି। ଏଇ ଲେଖ, ଭଲ ହେଇଛି।
ବଢ଼ିଆ ହେଇଛି ନବା।
ବବି ଟିକେ ଖାଇବୁ କି?
ଚିକେନର ଫ୍ଲେଭରଟା ପୁରା।
ତୁ ବି କରିଦେ ଟିକେ। ମସ୍ତ ହେଇଛି।
Very nice.
Very nice.
ଏଇ ଜୁସ୍ଟା।
ଏଇଟା ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଓକେ।
ଜୁସ୍।
ଜୁସ୍ଟା ରାଗ କରିବ ବାବୁ ତୋତେ। ଏଇଟା ଚିକେନ୍ ଝୋଳଟା ମାଗୁଛୁ ତ, ଏଇଟା ରାଗ ହବ। ଆଉ ଟିକେ ଚିକେନ୍ ଖାଇବୁ? कैसा है? ଏମିତି କରିଦେ। ଓକେ।
ଯେମିତିକି ଦେଖିଲେ, ଏମିତି କିଛି ଥିଲା ମୋର ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଥିବ, definitely like, share and subscribe to my channel.